8:45, ସକାଳ 8:45 ମୋତେ ଦେଖାଗଲା ଧୂଆଁ। ତାପରେ ମୁଁ ହାଲ୍ଲା କଲି, ତାପରେ 112 ଡାକିଲି, ପିସିଆର ଡାକିଲି, ଆମ୍ବୁଲାନ୍ସ ଡାକିଲି, ଫାୟାର ବ୍ରିଗେଡ଼ ଡାକିଲି। ଆଉ ନିଜେ ଯାଇକି ମୁଁ ସେଠି ସର୍ଟ ସାର୍କିଟ୍ ହେଇଯିବ ବୋଲି ମୁଁ ଯାଇକି ନିଜେ କଟ୍-ଆଉଟ୍, ମେନ୍ ସୁଇଚ୍ ମୁଁ ନିଜେ ପକେଇ ଯାଇକି ହେଲା। ତାର ଗ୍ୟାସ୍ ସିଲିଣ୍ଡର ତାଙ୍କର ରଖାହେଇଛି, ଗ୍ୟାସ୍ ସିଲିଣ୍ଡର।
ଏଠି ବାର ଗୋଟେ ରେଷ୍ଟୁରାଣ୍ଟ ଚାଲିଛି, ତାର ଫାୟାର ସେଫ୍ଟି ଲାଇସେନ୍ସ ଅଛି କି ନାହିଁ, ବାର ଲାଇସେନ୍ସ ଅଛି କି ନାହିଁ, ସବୁ ସମ୍ପର୍କ?
ଲାଇସେନ୍ସ ନାହିଁ, ଲାଇସେନ୍ସ ନାହିଁ, ଲାଇସେନ୍ସ ନାହିଁ।
କୋଉଟାର ଲାଇସେନ୍ସ ନାହିଁ?
Fire ବାର ନୋ ଲିମିଟ୍ର ହୁକା ବାର।
safety? ଏ ସମ୍ପର୍କରେ ସିପି, ଡିସିପି ଅଭିଯୋଗ?
ହଁ, ଆମେ କମ୍ପ୍ଲେନ୍ ଲିଖିତ ଆକାରରେ ଦେଇଛୁ, ଲିଖିତ ଆକାରରେ ଦେଇଛୁ, ଆମେ ଲିଖିତ ଆକାରରେ।
ଲିଖିତ ଚିଠି ଦିଆହେଇଛି ଏସିପି ଅଫିସରେ, ଡିସିପି ଅଫିସରେ, ରିସିଭ କରି କପି ମଧ୍ୟ ଅଣାହେଇଛି। ବାରମ୍ବାର କୁହାଯାଇଛି। ଏଠି ବହୁତ ରାତି ଯାଏଁ ଏଠି ଝିଅ, ପୁଅ ଝିଅ ହୁକା ବାର ରହୁଛନ୍ତି, ଗଣ୍ଡଗୋଳ ହଉଛି ଏବଂ ଏଠି ମର୍ଡର ହେଇଥିଲା 2 ମାସ ତଳେ। ସ୍ଥାନୀୟ ଥାନା ମଞ୍ଚେଶ୍ୱରରେ ମଧ୍ୟ ଆମେ ଏ ବିଷୟ ଦେଇଥିଲୁ। ସେମାନେ କହିଲେ ନାହିଁ, ଏ ଆଉ ଖୋଲା ହବନି, ଏକୁ ଆମେ ବନ୍ଦ କରିଦେଇଛୁ। କିନ୍ତୁ ଆଜିର ପରିସ୍ଥିତି ଦେଖନ୍ତୁ କଣ ଏ ଅବସ୍ଥା ହଉଛି। ରାତି ଯାକ ବାର ଚାଲୁଛି, ଯାହାର ପରିସ୍ଥିତି ନିଆଁ ଲାଗିଛି। ଆଜ୍ଞା, ସ୍ଥାନୀୟ ଅଧିବାସୀ ଆମେ ଯୋଉ ସତ୍ୟବିହାର ରହିଛୁ, ସତ୍ୟବିହାରରେ ଏପଟେ ରାତିରେ ଯିବା ଆସିବା ଆମ ପାଇଁ ପ୍ରୋବ୍ଲେମ ହଉଛି, କାହିଁକିନା ଏଠି ଗୋଟେ ଯେହେତୁ ନିଶାଦ୍ରବ୍ୟ ସଂସ୍ଥା।
ଆପଣ ଜାଣିଛନ୍ତି କି ଏ ବାରର ଫାୟାର ସେଫ୍ଟି?
କୌଣସି ଆଜ୍ଞା ଭାଇ, କୌଣସି ଲାଇସେନ୍ସ ନାହିଁ, କୌଣସି ଲାଇସେନ୍ସ ନାହିଁ। 2 ମାସ ତଳେ ମେୟର ମଧ୍ୟ ଏ ଏରିଆକୁ ଆସିଥିଲେ।
ଏନ୍ଏଚ୍ କଡ଼ର ଅଛି ଲାଇସେନ୍ସ, ମାନେ ଲାଇସେନ୍ସ ଭାବୁଛି।
ନାହିଁ କିଛି। ବା ହୁକା ବାର ପାଇଁ ଲାଇସେନ୍ସ ନାହିଁ, ଓନ୍ଲି ରେଷ୍ଟୁରାଣ୍ଟ ପାଇଁ ଲାଇସେନ୍ସ ଅଛି। ଏଟା ହୁକା ବାରଟା ଆପଣ ଲୁଚା ଛପାରେ କାହା ହଉଛି, ହୁକା ବାରଟା ଲୁଚା ଛପା ଚାଲିଛି, ତା ପାଇଁ କୌଣସି ଲାଇସେନ୍ସ। ରାସ୍ତା କଡ଼ରେ କେମିତି ହବ ଏଠି ଆଜ୍ଞା? ଅଧିବାସୀ ଆମେ ସତ୍ୟବିହାର 700 800 ଘର ଆମେ ଏଠି ରହୁଛୁ।
ଏଇଟା ତଦନ୍ତ ହେଲେ ଜଣା ପଡିବ ଫାୟାର ସେଫ୍ଟି ଲାଇସେନ୍ସ ଅଛି କି ନାହିଁ, ବାର ଲାଇସେନ୍ସ ଥିଲା କି ନାହିଁ। ଆପଣମାନେ ଏଠି ଯେତେବେଳେ ନିଆଁ ଲାଗିଲା, କେତେ ସମୟ ପରେ ଫାୟାର ସେଫ୍ଟି ବା ଫାୟାର ଫାଇଟିଂ ଟିମ୍ ଆସିଲା?
ଆମେ ଗୋଟେ ଘଣ୍ଟା ପରେ ପାଖାପାଖି। ବହୁତ ବାରମ୍ବାର ଫୋନ କଲୁ, ଆମ ସେକ୍ରେଟାରୀ ଦିବାକର ଭାଇ ବାରମ୍ବାର ଫୋନ କଲେ, ଗୋଟେ ଘଣ୍ଟା ପରେ ଆସିକି ପହଞ୍ଚିଲେ।